ବର୍ତ୍ତମାନର ସବୁଠାରୁ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍। 2023 ମସିହା ଅଗଷ୍ଟ ମାସରେ ପାଟପୁର ଥାନା ଅନ୍ତର୍ଗତ ତପ୍ତପାଣି ଘାଟି ଇଲାକାରେ ପୋଡ଼ାମାରିର ଯୁବତୀ ସଙ୍ଗୀତା ପ୍ରଧାନଙ୍କୁ ହତ୍ୟା ହୋଇଥିଲା। ଏହି ହତ୍ୟା ଘଟଣାର ଚୂଡ଼ାନ୍ତ ରାୟ ଆଜି ଜିଲ୍ଲା ଜଜ୍ଙ୍କ କୋର୍ଟରେ ପ୍ରକାଶ ପାଇଛି। ଏହି ଘଟଣାର ଅଭିଯୁକ୍ତ ତଥା ସିନ୍ଦୁରପୁର ଗ୍ରାମର ଯୁବକ ମିଥୁନ ବିଷୋୟୀଙ୍କୁ ଜିଲ୍ଲା ଜଜ୍ ରୂପଶ୍ରୀ ଚୌଧୁରୀ ଆଜୀବନ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି। ପୁଣି ଥରେ କହି ରଖୁଛୁ, ହତ୍ୟା ମାମଲାରେ ଅଭିଯୁକ୍ତଙ୍କୁ ଆଜୀବନ ଜେଲ୍ ଦଣ୍ଡ। 2023 ମସିହା ଅଗଷ୍ଟ ମାସରେ ପାଟପୁର ଥାନା ଅନ୍ତର୍ଗତ ତପ୍ତପାଣି ଘାଟି ଇଲାକାରେ ପୋଡ଼ାମାରିର ଯୁବତୀ ସଙ୍ଗୀତା ପ୍ରଧାନଙ୍କୁ ହତ୍ୟା ହୋଇଥିଲା। ଏହି ହତ୍ୟା ଘଟଣାର ଚୂଡ଼ାନ୍ତ ରାୟ ଆଜି ଜିଲ୍ଲା ଜଜ୍ଙ୍କ କୋର୍ଟରେ ପ୍ରକାଶ ପାଇଛି। ଏହି ଘଟଣାର ଅଭିଯୁକ୍ତ ତଥା ସିନ୍ଦୁରପୁର ଗ୍ରାମର ଯୁବକ ମିଥୁନ ବିଷୋୟୀଙ୍କୁ ଜିଲ୍ଲା ଜଜ୍ ରୂପଶ୍ରୀ ଚୌଧୁରୀ ଆଜୀବନ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସନ୍ଧାନ ଓଡ଼ିଶା ଲାଇଭ୍।